ଯେମିତିକି ଆପଣମାନେ ଜାଣିଥିବେ ଯେ ଭଗବାନଙ୍କ ଇଚ୍ଛା ବିନା ଆମେ ତାଙ୍କର ନାଁ ବି ଧରିବା ଅସମ୍ଭବ, ତ ତାଙ୍କୁ ଦେଖିବା ବି ପୁରା ଅସମ୍ଭବ। ତ ଯଦି ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଏଇଟା ଶିବ ଭଗବାନଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସଂକେତ। ଯେମିତିକି ଶ୍ରାବଣ ମାସ ଚାଲିଛି, ଆପଣ ଯଦି ଶିବ ପୁରାଣ ପଢ଼ାନ୍ତି ବା ଶୁଣନ୍ତି, ଆପଣଙ୍କୁ ଅନେକ ପୁଣ୍ୟଫଳ ମିଳେ। ଠିକ୍ ଅଛି, ଆପଣ ଅନ୍ୟ ଦିନରେ ବି ପଢ଼ିଲେ ବି ପୁଣ୍ୟଫଳ ମିଳେ, କିନ୍ତୁ ଯେହେତୁ ଏଇଟା ଶ୍ରାବଣ ଚାଲିଛି, ତ ଏଠି ଆପଣଙ୍କର ଭକ୍ତିଟା ଆଉ ଟିକେ ନିଷ୍ଠାର ସହିତ ସଂଯୋଗ ହେଇଯାଏ। ସେମିତି ବି ନାହିଁ ଯେ ଆପଣ ଅନ୍ୟ ସମୟରେ ନିଷ୍ଠା କରନ୍ତିନି। ମୁଁ ଏଇଆ କହିବାକୁ ଚାହେଁ ଯେ ଆମକୁ ଯଦି ଗୋଟେ ଫୁଲ ମିଳେ, ତାହେଲେ ଏଠି ଦୁଇଟା ଫୁଲ ମିଳେ। ଯଦି ଗୋଟେ ଚକୋଲେଟ୍ ମିଳେ, ଏଠି ଦୁଇଟା ଚକୋଲେଟ୍ ମିଳେ, ତା'ର ପ୍ରଭାବଟା ଅଧିକ ହେଇଯାଏ। ସେଇ ଅନୁସାରେ ଆଜି ଆମେ ଶିବପୁରାଣ ବା ଶୈବ ପୁରାଣର ତୃତୀୟ ଖଣ୍ଡର ବିନ୍ଦୁ ସରୋବରକୁ ତୀର୍ଥମାନଙ୍କ ଆଗମନ ଓ ଗୋଦାବରୀ ପ୍ରତି ଶିବଙ୍କର ଅଭିଶାପ ବିଷୟରେ ପଢ଼ିବା। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଓଡ଼ିଆ ଶ୍ରୀମଦ୍ ଭାଗବତ କଥା ବି କରେ, ଆଗରୁ ଶିବପୁରାଣ ବି କଣ୍ଟିନ୍ୟୁ କରିଥିଲି, କିନ୍ତୁ ୟା ଦେହରେ ଭଲସେ ଭ୍ୟୁଜ୍ ଆସୁନି ବୋଲି ମୁଁ ଏହାକୁ କଣ୍ଟିନ୍ୟୁ କରୁନଥିଲି ଆଉ ଅନ୍ୟାନ୍ୟ କିଛି ଅସୁବିଧା ଯୋଗୁଁ ମୁଁ ରହିଯାଇଥିଲି। କିନ୍ତୁ ନିତ୍ୟ ଭାଗବତ ପଠନ ଆମର ଯେମିତି ହେଲେ ବି ଚାଲେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହର ହର ମହାଦେବ। ଠିକ୍ ଅଛି, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ଶୁଣ ହେ ତପୋଧନ ଦେଇ ମନ କର୍ଣ୍ଣ, କହିବାକୁ ବିନ୍ଦୁ ସରୋବରର କାରଣ। ଯେମିତି ଆପଣମାନେ ଜାଣିଛନ୍ତି, କିତିସୁର ବାସାସୁରକୁ ଆମ ମା ମାନେ ଅମ୍ବିକା ଯେତେବେଳେ ତାଙ୍କର ମାନେ ତାଙ୍କୁ ଯେତେବେଳେ ମାରିଛନ୍ତି, ତାଙ୍କର ଯେତେବେଳେ ବଧ କରିଛନ୍ତି, ତାଙ୍କର ହେଲା ମାନେ ସେ ଶ୍ରମ ପାଇକି ହେଲା ବିଶ୍ରାମ କରୁଛନ୍ତି। ତାପରେ ଶିବ ହେଲା ତାଙ୍କର ପଦ ସେବା କରିଛନ୍ତି। ଆପଣ ଏଇଟା ପୂର୍ବ ଭିଡ଼ିଓରେ ଜାଣିଥିବେ, ପଢ଼ିଥିବେ, ଶୁଣିଥିବେ। ତ ତାପରେ ସେ ଯେତେବେଳେ ସେଠି ଶ୍ରମ ପାଇକି ଅଛନ୍ତି, ତ ତାଙ୍କୁ ଶୋଷ ଲାଗୁଛି, ସେ ହେଲା ପାଣି ପିଇବାକୁ ଚାହିଁଛନ୍ତି। ତାପରେ ଶିବ ହେଲା ସେଠି ଏକାମ୍ର କ୍ଷେତ୍ରରେ ହିଁ ବିନ୍ଦୁ ସରୋବରକୁ ମାନେ ଇଏ କରିଛନ୍ତି, ମାନେ କ'ଣ କ'ଣ ତାକୁ ବିନ୍ଦୁ ସରୋବରକୁ କାଢ଼ିଛନ୍ତି ବା କ'ଣ କହନ୍ତି ମୁଁ ଜାଣିନି, ପ୍ରକୃତ ଶବ୍ଦଟା ମୁଁ ପାଇପାରୁନି, ଏବେ ମନରେ ଆସୁନି। ତ ସେ ହେଲା ସେଠି ଉତ୍ପତ୍ତି କରିଛନ୍ତି। ଠିକ୍ ଅଛି, ଯେତେବେଳେ ମାଆଙ୍କୁ ଶୋଷ ଲାଗିଛି, ତାପରେ ସେମାନେ ମା ହେଲା ସେଠି ପାଣି ପିଇଛନ୍ତି, ଗାଧୋଇଛନ୍ତି ଦୁଇ ଜଣ ଯାକ। ତାପରେ ସେ କହିଛନ୍ତି ଯେ ଏଇଟାକୁ ହେଲା ତୀର୍ଥମାନଙ୍କ ସହିତ ସେ ହେଲା ସଂଯୋଗ କରିବେ। ସେଥିପାଇଁ ସବୁ ସରୋବରକୁ ସିଏ କହିଛନ୍ତି ଏଠା ଏଇ ସରୋବର ମାନେ ଏଇ ଜାଗାରେ ଆସିକି ମିଶିବା ପାଇଁ। ଠିକ୍ ଅଛି, ତାପରେ କିପରି ଭାବେ କେଉଁଠି ହୋଇଛି ଉତ୍ପତ୍ତି, କେଉଁ କେଉଁ ଅସ୍ଥିମାନ ତହିଁରେ ଅଛନ୍ତି, ସେ କଥା ମାନ ସଂକ୍ଷେପ କହିବ ବୁଝାଇ, ଧୀର ଚିତ୍ତ କରି ସର୍ବେ ଶୁଣ ମନ ଦେଇ। ଜୀବନ ଠାରେ ତ୍ରିଶୂଳ ତାଡ଼ିଣ ଶଙ୍କର, ଜାତ କରିଥିଲେ ସୁନିର୍ମଳ ଜଳଧାର। ସେ ଜଳରେ ହର ପାର୍ବତୀ ଯେ ସ୍ନାନ କଲେ, ସୁନ୍ଦର ଅଗ୍ନିର ଦେଖିଣ ସନ୍ତୁଷ୍ଟ ହୋଇଲେ। ଗୋପିକା ବେଶୀ ପାର୍ବତୀ ପ୍ରଭୁଙ୍କୁ ଅନାଇ, ଦରହସି ଆଡ଼ ନେତ୍ରେ ବୋଇଲେ ଚାହିଁ, ଭୋଦେବ ତୁମ୍ଭେ ତ ଅଟ ଜଗତ ଠାକୁର, ଦେବ ଦେବ ମହାଦେବ ନାମ ଯେ ତୁମ୍ଭର। ଯେ ଯାହା ମାଗଇ ତାରେ ହୁଅ ସୁପ୍ରସନ୍ନ, ଆଜି ଏ ଦାସୀର ଏକ ନିବେଦନ ଘେନ। ଶୁଣି ସାନନ୍ଦ ହୋଇଣ ବୋଇଲେ ଶଙ୍କର, ଯାହା ତବ ଇଚ୍ଛା ତାହା ମାଗ ମୋ ସତ୍ୱର। ତୁରନ୍ତ ତାହା ଦେବହିଁ ଆଗୋ ପ୍ରିୟ ସହି, ତୁମ୍ଭ ବିନେ ଅଧିକେ କେ ତ୍ରିପୁରୀ ମୋ ନାହିଁ। ଯେମିତିକି ଆମେ ଜାଣିଛେ ଯେ ଶିବ ହେଲା ତାଙ୍କ ପତ୍ନୀଙ୍କୁ, ମାଆଙ୍କୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି, ଯେଉଁଥିପାଇଁ କି ମା ଯେତେବେଳେ କହିଛନ୍ତି ଯେ ମୁଁ ଆପଣଙ୍କୁ କିଛି ଗୋଟେ ମାଗିବାକୁ ଚାହୁଁଛନ୍ତି, ଆପଣ ମୋତେ ଦେବେ କି? ତ ସିଏ କହୁଛନ୍ତି, ଆପଣ ମୋତେ ଯାହା ମାଗୁଛନ୍ତି ମାଗନ୍ତୁ, ଆପଣ ତ ମୋ ପ୍ରାଣର ପ୍ରିୟା, ଆପଣ ଯାହା ବି ମାଗିବେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିକି ଦେବି। ଠିକ୍ ଅଛି। ପାର୍ବତୀ ବୋଇଲେ ତହିଁ ଯୋଡ଼ିବେନି କର, ଯେଉଁ ଜଳାଶୟ ଗୋଟି କରିଲେ ଏଠାର, ଏହା ଯେପରି ଏଠାରେ ସର୍ବଦା ରହିବ, ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ଅବର ସକଳ ତୀର୍ଥ ରହିଲେ ଏଠାରେ, ସ୍ନାନ କରିବି ପ୍ରଭାତ ନୀତି ମୋ ସତ୍ୱରେ। ଏହି ବର ଗୋଟି ମତେ ଦିଅ ତ୍ରିପୁରାରୀ, ମାଗୁଅଛି ପାଦ ପଦ୍ମେ ନିବେଦନ କରି। ହେଉ ହେଉ ପ୍ରିୟ ମନେ ଭାବନା ନ କର, ଏହି ସରୋବର ନାମ ହୋଇବ ସାଗର। ସୁନିର୍ମଳ ସୁଶୀତଳ ବାରିକୁ ଦେଖିଣ, ଆମ୍ଭେ ମଧ୍ୟ ଏହା ଭାବିଥିଲୁ ଯେ ମନିଣ। ଏହା କହି ସାଥେ ସାଥେ ପ୍ରଭୁ ଦିଗମ୍ବର, ବୃଷଭକୁ ସୁମରଣା କଲେ ତତପର। ଆଜ୍ଞା ପ୍ରମାଣେ ବୃଷଭ ମିଳିଲା ଛାମୁରେ, ପାଦେ ପ୍ରଣତି ହୋଇଲା ସେହୁ ଭକ୍ତି ଭରେ। ବୋଇଲେ କେ କେ କାର୍ଯ୍ୟ ଅଛି କୁହନ୍ତୁ ଗୋସାଇଁ, ସାଥେ ସାଥେ ପୁରାଣ ଯେ କରିବହିଁ ମୁହିଁ। ଗୋପାଳ ମୂରତି ଶିବ ବୋଲନ୍ତି ସଧୀରେ, ଯାଅ ହେ ବୃଷଭ ତୁମ୍ଭେ ବୁଲେ ତିନି ପୁରେ। ଯେତେ ତୀର୍ଥ ରହିଛନ୍ତି ବ୍ରହ୍ମାଣ୍ଡ ମଧ୍ୟରେ, ସଭିଙ୍କୁ କହିବୁ ସେହୁ ଆସିବେ ଏଠାରେ। ଅବର ଆମ୍ଭର ଆଜ୍ଞା ତାଙ୍କୁ ଜଣାଇବୁ, ତୁରନ୍ତ ସଙ୍ଗରେ ଘେନି ସ୍ଥାନେ ମିଳିବୁ। ମହାଦେବୀ ସ୍ନାନ କରିବି ସବୁଦିନେ, ଅବର ସ୍ୱର୍ଗପୁରକୁ ତୁହି ଚଳିଯିବୁ।
ବିଧାତାଙ୍କ ସମୀପରେ ଏ କଥା କହିବୁ। କହିବୁ ଆଜ୍ଞା ଦେଇଣଛନ୍ତି ମତେ ହର, ଆପଣା ପ୍ରତିଷ୍ଠା କରିବେ ଏକ ସରୋବର। ଶୁଣି ବୃଷଭ ନମିଣ ଶଙ୍କର ପୟରେ, ବାହାରିଲା ଅନୁକୂଳ କରିଣ ସତ୍ୱରେ। ପ୍ରଥମେ ମିଳିଲା ସେହି ଅମର ଭୁବନ, ଧାତାଙ୍କ ପାଶକୁ ଧୀରେ କରିଲା ଗମନ। ଯଶୋବନ୍ତୀ ପୁରୀ ପିତାମହ ବସିଥିଲେ, ଶିବଙ୍କ ବାହନ ଦେଖି ଆନନ୍ଦ ହୋଇଲେ।
ତ ଶିବ ଭଗବାନ କ'ଣ କରିଛନ୍ତି ନା, ଶିବ ହେଲା ଡାକିଛନ୍ତି ନନ୍ଦୀକୁ। ନନ୍ଦୀ ହେଲା ତାପରେ କହିଛନ୍ତି, ହେ ଭଗବାନ, ଆପଣ ମୋତେ ଯାହା ବି ମାନେ ଆଜ୍ଞା ଦେଉଛନ୍ତି ମୋତେ ଦିଅନ୍ତୁ, ମୁଁ ଆପଣଙ୍କର ସବୁ କାମ କରିବି। ଠିକ୍ ଅଛି। ଯେହେତୁ ସେ ହେଲା ତାଙ୍କର ବାହନ, ସେ ତାଙ୍କର ଭକ୍ତ, ତ ସେଥିପାଇଁ ତାପରେ କହିଛନ୍ତି ତାଙ୍କୁ, ମାନେ ମାଗିଛନ୍ତି ଯେ ଆପଣ ମୋତେ କାମ ବତାନ୍ତୁ। ତାପରେ ସେ ତାଙ୍କୁ କାମ କହିଛନ୍ତି ଯେ ତମ ହେଲା ସମସ୍ତଙ୍କୁ ଯାଇ ଡାକିବାକୁ ପଡ଼ିବ ସ୍ୱର୍ଗରେ ଯେ ଆସ, ଆଉ ଶିବ ହେଲା ଗୋଟେ ସରୋବର ପ୍ରତିଷ୍ଠା କରିଛନ୍ତି, ଆପଣମାନଙ୍କୁ ସେଠି ଉପସ୍ଥିତ ରହିବାକୁ ହେବ। ତାପରେ ସେ ପ୍ରଥମେ ଯାଇଛନ୍ତି କାହା ପାଖକୁ? ପିତାମହ ମାନେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି। ଠିକ୍ ଅଛି। ତାପରେ
ବୋଇଲେ ବୃଷଭ ଆଗେ ପ୍ରଭୁ ପିତାମହ, କେଉଁଥି ଲାଗି ଆସିଛୁ ବାବୁ ଆଗେ କହ। ଶୁଣି ପାଦ ତଳେ ପଡ଼ି ବୃଷଭ କହଇ, ଏକାମ୍ର ବନେ ଶଙ୍କର ଅଛନ୍ତି ଯେ ରହି। ଆବର ଏକ ସରୋବର ଖୋଳିଛନ୍ତି, ସକଳ ତୀର୍ଥକୁ ସେଠାବଙ୍କୁ ଆଣୁଛନ୍ତି। ତୁମ୍ଭ ନିକଟକୁ ମତେ ଅଛନ୍ତି ପଠାଇ, ଗଲେ ପ୍ରତିଷ୍ଠା ହୋଇବ ପୁଷ୍କରିଣୀ ତହିଁ। ହେଉ ହେଉ ବୋଲି ପିତାମହ ଆଜ୍ଞା ଦେଲେ, ଯିବା ଲାଗି ତତକ୍ଷଣ ବାହାର ହୋଇଲେ। ମରାଳ ବାହନେ ବସି ସାବିତ୍ରୀ ରମଣ, ବାହାରିଲେ ଦେବଗଣ ଘେନି ସଙ୍ଗତିଣ। ଏକାମ୍ର ବନ ମଧ୍ୟରେ ହୋଇ ପରବେଶ, ଶିବ ଦର୍ଶନ ଲାଗି ପାଞ୍ଚିଲେ ମାନସ। ଯେ ବନ ସ୍ଥାନେ ବିଜୟ କରିଥିଲେ ହର, ଗୋପିକା ବେଶୀ ଦେବଙ୍କୁ ଘେନିଣ କୋଳର। ସେ ସ୍ଥାନରେ ଯାଇ ସର୍ବେ ପରବେଶ ହୋଇ, ଦେଖିଲେ ବିଜୟ କରିଛନ୍ତି ଉମା ସାଇଁ। ନବଘନ ପ୍ରାୟ ରୂପ ଚାହଟି ଦିଶଇ, ବାଙ୍କ ଚୂଳେ ମଲ୍ଲିମାଳ ଅଛି ବନ୍ଧା ହୋଇ। ଏକ ହସ୍ତେ ଏଣୁ ଆର ହସ୍ତେ ସିଂହ ବେତ, ନଟବର ବେଶ ଧରିଛନ୍ତି ବିଶ୍ୱନାଥ। ଦ୍ୱାପର ଯୁଗେ ଶ୍ରୀକୃଷ୍ଣ ଦିଶନ୍ତି ଯେ ସନେ, ତେସନ ପ୍ରରାୟ ରୂପ ଦିଶେ ଶୋଭାବନେ। ଅବର ତାହାଙ୍କ କୋଳେ ଦେବୀ ମହାମାୟୀ, ଗୋପାଳୁଣୀ ବେଶୀ ଥାନ୍ତି ଜନମନ ମୋହି। ତାହା ଦେଖି ଦେବଗଣ ଆନନ୍ଦିତ ହୋଇ, ତ୍ରାହି ତ୍ରାହି ବୋଲି ଗଲେ ପାଦ ତଳେ ଶୋଇ। ତାହାଙ୍କ ସମୀପେ ସରି ତାହାଙ୍କ ସହିତ ଯେତେ ଋଷିଗଣ ଥିଲେ, ସାମବେଦ ପରକାଶୀ ଶିବଙ୍କୁ ନମିଲେ। ଯେ ଯାର କଲ୍ୟାଣ ବାଛା କରିଣ ଶଙ୍କର, ଯଥାଯୋଗ୍ୟ ଆସନ ଯେ ଦେଲେ ଧାତିକାର। ଦେବଲୋକ ନାଗଲୋକ ନରଲୋକ ଗଣ, ଏକାମ୍ର ବନେ ପ୍ରବେଶ ହେଲେ ତତକ୍ଷଣ। ଅବର ସେ ବନ ଶୋଭା ଦେଖି ଆନୁ ଆନ, ଆନନ୍ଦ ସାଗରେ ସର୍ବେ ହୋଇଲେ ନିମଗ୍ନ। ତା ମଧ୍ୟ ଦେଖିଲେ ଏକ ଶୋଭାବନ ହ୍ରଦ, ନିଜେ ନିର୍ଭା କରିଛନ୍ତି ପ୍ରଭୁ ସଦାନନ୍ଦ। ବ୍ରହ୍ମାଦି ଅମର ଗଣ ଶ୍ରୀହ୍ରଦକୁ ଚାହିଁ, ବୋଲନ୍ତି କଣି କର୍ଣ୍ଣିକା ପରାୟ ଶୋଭଇ। ଏଥିରେ ଯେ ଜନ ଥରେ ସ୍ନାନ କରିବ, ଅଙ୍ଗୁ ସକଳ ପାତକ ତାର ଦୂର ହେବ। ଏକାମ୍ର କ୍ଷେତ୍ର ସାକ୍ଷାତରେ କାଶୀ କ୍ଷେତ୍ର, ଯେଣୁ ବିଜେ କରିଛନ୍ତି ପ୍ରଭୁ ବିଶ୍ୱନାଥ। ଧନ୍ୟ ଧନ୍ୟ ମହାଦେବ ଜଗତ ଠାକୁର, ତୁମ୍ଭର ଅର୍ଜିଲା ସିନା ଅଟେ ତିନି ପୁର। ଏହିପରି କହି ସର୍ବେ ଦେବ ଋଷିଗଣ, କାନନ ଶୋଭା ବର୍ଣ୍ଣନ୍ତି ହରଷ ହୋଇଣ। ତେଣେ ବୃଷଭ ପବନ ବେଗରେ ଗମିଣ, ଖୋଜିଥାନ୍ତେ ତୀର୍ଥମାନ ତ୍ରିପୁରେ ବୁଲିଣ। ଶିବଙ୍କର ଯେ ବାହନ ଅଟଇ ସତ୍ୱର, କେଉଁ କଥା ଅବା ତାକୁ ଅଛି ଅଗୋଚର। ବୁଲି ବୁଲି ସ୍ୱର୍ଗ ଗଙ୍ଗା ପାଶେ ଧାତିକାର, ପ୍ରବେଶ ହୋଇଲା ବୃଷଭ ଯାଇଣ ସତ୍ୱର। ତାହାଙ୍କୁ ଶଙ୍କର ଆଜ୍ଞା ଶୁଣାଇ ସେ କ୍ଷଣି, ବାହାର ହୋଇଲା ଆନ ସ୍ଥାନେ ତତକ୍ଷଣି। ତିନି ପୁର ମଧ୍ୟେ ଯେତେ ଯେତେ ତୀର୍ଥ ଥିଲା, ସକଳ ସ୍ଥାନକୁ ବୃଷଭ ଯେ ଚଳିଗଲା। ମହାଦେବଙ୍କର ଆଜ୍ଞା ସଭିଙ୍କୁ ଜଣାଇ, ଏକାମ୍ର ବନକୁ ପେଶି ଦେଲା ଗଜେ ତହିଁ। ଆଜ୍ଞା ପରମାଣେ ଆନନ୍ଦରେ ତୀର୍ଥଗଣ, ଏକାମ୍ର ବନେ ଯାଇଣ ମିଳିଲେ ତକ୍ଷଣ। ସଭିଙ୍କୁ ପଠାଇ ବୃଷଭ ଯେ ଧାତିକାରେ, ଶେଷେ ମିଳିଲା ଗୋଦାବରୀ ନିକଟରେ। ମହାପୁଣ୍ୟବନ୍ତ ଅଟନ୍ତି ସେ ଗୋଦାବରୀ, ତାହାଙ୍କ ଚରିତ ଏବେ ଶୁଣ ହେତୁ କରି। ତାହାଙ୍କୁ ଦେଖିଣ ବୋଲେ କପିଳା ନନ୍ଦନ, ବୋଇଲା ଏକାମ୍ର ବନେ ଜଳ ବହନ। ସକଳ ତୀର୍ଥ ଯାଇଣ ହେଲେଣି ହାଜର, ତୁମ୍ଭେ ରହି ଯାଇଅଛ ପଛକୁ ମାତର। ଶୁଣି ଗୋଦାବରୀ ବୋଇଲେ କେଉଁ ତୀର୍ଥଗଣ, ଗଲେଣି ଏକାମ୍ର ବନେ କୁହେ ମୋ ଆଗେଣ।
ତ ତାଙ୍କୁ ଲାଗୁଛି ସିଏ ହେଲା ଲାଷ୍ଟକୁ ଯାଉଛନ୍ତି, ସେଥିପାଇଁ ହେଲା ସେ ଯିବାକୁ ମାନେ ତାଙ୍କର ଇଚ୍ଛା ନାହିଁ। ଠିକ୍ ଅଛି।
ସେ ଏବେ ବାହାନା ଦେବେ ଯେ ନାଇଁ, ମୋର ଏଇଟା ଅସୁବିଧା, ସେଇଟା ଅସୁବିଧା। ତାପରେ ଶିବ ରାଗିଯିବେ, ତାପରେ ସେ ତାଙ୍କୁ ଅଭିଶାପ ଦେବେ ଯେଉଁଥିପାଇଁ କି, ଠିକ୍ ଅଛି।
ଶୁଣି ବୃଷଭ ବୋଇଲେ ହରଷିତ ହୋଇ, କେତେ ଅବା ତୋ ଆଗେ ବିସ୍ତାରିବି ମୁହିଁ। ଯେବେ ପଚାରିଲୁ ଠିକେ ଠିକେ ଦେବା କହି, ସମସ୍ତ କହିବା ଲାଗି ମୋର ବଳ ନାହିଁ। ପ୍ରଥମରେ ସ୍ୱର୍ଗ ମନ୍ଦାକିନୀ ପାଶେ ଗଲି, ପ୍ରଭୁଙ୍କ ଆଦେଶ ଦେଇ ତାକୁ ପଠାଇଲି। ତାପରେ ମିଳିଲି ଆସି ପ୍ରୟାଗ ତୀର୍ଥରେ, ତାହାଙ୍କୁ ପେଶିଲି ଆଜ୍ଞା ଦେଇଣ ଶେଖରେ। ସେ ତାହାର ଭଗ୍ନୀଗଣ ସଙ୍ଗତି ନେଇଣ, ଏକାମ୍ର ବନେ ପଶିଲା ହରଷ ହୋଇଣ। ତୁଷ୍ଟର ନମିଷି ଗଙ୍ଗା ଦ୍ୱାର ପିତୃତୀର୍ଥ, ଗଙ୍ଗାସାଗର ସଙ୍ଗମ ଆଦି ସାର ତୀର୍ଥ। କାବେରୀ ମମତା ବେଦମତୀ କୃଷ୍ଣା ନଦୀ, ଯମୁନା ସରଜୁ ନଦୀ ସରସ୍ୱତୀ ଆଦି। ଗଣ୍ଡୁକା ବାହୁଦା ଋଷିକୁଲ୍ୟା ବେଣା ନଦୀ, କ୍ଷୀରଦ ଶୀତଦ୍ରୁ ଫମ୍ପା ମାନସର ଆଦି। ଗଣ୍ଡୁକା ବାହୁକା ଋଷିକୁଲ୍ୟା ବେଶା ନଦୀ, କ୍ଷୀରଦ ଶୀତଦୁ ପମ୍ଫା ସାନର ଆଦି। ସରି, ସପତ ସମୁଦ୍ର ସଙ୍ଗେ ସପ୍ତ ପୁଣ୍ୟ ସର, ପାତାଳ ବାହିନୀ ଅଟନ୍ତି ସେ ସରଧାର। 1 କୋଟି 50 ଲକ୍ଷ ଶଙ୍କା ପୁଣ୍ୟ ତୀର୍ଥ। ଶିବ ଆଜ୍ଞା ଶୁଣି ସର୍ବେ ଚରିଲେ ତୁରିତ, ମାତ୍ର ତୁହି ବାକି ରହିଗଲୁ ଯେ ପଛକୁ। ସଭିଙ୍କୁ ପଠାଇ ଶେଷେ ଆସିଲୁ ଏଠାକୁ। ଶୀଘ୍ର ଶିବଙ୍କର ଆଜ୍ଞା ମାନିଣ ସତ୍ୱର, ଏକାମ୍ର ବନକୁ ତୁହ ଚଳ ଧାତିଖାର। ବୃଷଭ ମୁଖରୁ ଏ ସାନକ୍ୟ ବାକ୍ୟ ଶୁଣି, କ୍ଷଣକାଳ ଯାଇ ଗୋଦାବରୀ ମନେ ଗୁଣି। ବିଚାରିଲା ମନେ ମହାପୁଣ୍ୟ ତୀର୍ଥ ମୁହିଁ, ସବୁ ତୀର୍ଥଙ୍କ ଉପରେ ଶ୍ରେଷ୍ଠ ଯେ ବୋଲାଇ। ସହସ୍ରେ ବରଷ ଗଙ୍ଗା ଠାରୁ ବଡ଼ ମୁହିଁ, ମତେ ଆଗୁ କାହିଁ କେହି କାହିଁ ନିମନ୍ତ୍ରିଲେ ନାହିଁ। ଏଣୁ ମୁଁ ନ ଯିବି କେବେ ଏକାମ୍ର କାନନ, ଗଲେ ହାନି ହୋଇବ ମୋହର ସନମାନ। ମନ ମଧ୍ୟେ ଏହି କଥା ଭାଳି ଗୋଦାବରୀ, ବୃଷଭ ଆଗେ କହଇ ଛଳନା ସେ କରି। କେତେ ଦୂର ପଥ ଅଟେ ଏକାମ୍ର କାନନ, ପୁଣି କେଉଁଠାରେ ଛନ୍ତି ପ୍ରଭୁ ପଞ୍ଚାନନ। ସେ କଥା ଆମ୍ଭ ମନକୁ ପ୍ରତେ ହେଉନାହିଁ, ଏତେ ପଥ ଶ୍ରମ କରି ନ ପାରିବି ଯାଇ। ପୁଣି ତୁ କହୁଛୁ ସର୍ବତୀର୍ଥ ଯାଇଛନ୍ତି ପଛରେ, କି ପାଇଁ ଅବା ଆମ୍ଭେ ଯିବୁ ସେଠି? ଆମ୍ଭେ ଯାଇ ନ ପାରିବୁ କହୁଅଛୁ ସତ, ଏକଥା କହିବୁ ତୁମ୍ଭେ ଶିବଙ୍କୁ ତ୍ୱରିତ। ଏ ବଚନ ଶୁଣି କ୍ରୋଧେ ପରଜୁଳି, ଗର୍ଜନ କରିଲା ଖରେ ଉଡ଼ାଇଣ ଧୂଳି। ବୋଇଲା ରାକ୍ଷସୀ ଅଟେ ଏଡ଼େ ସ୍ପର୍ଦ୍ଧା ତୋର, ଶିବଙ୍କ ଆଜ୍ଞା ଲଙ୍ଘିଲୁ ହୋଇ ତୀର୍ଥଚାର। ଆଜି ନିଶ୍ଚୟ ତତେ ମାରି ପକାଇବି ମୁହିଁ, ଆସି ରକ୍ଷା କରୁ ଏଠାବରେ ତତେ କେହି। ଏହା କହି ପରଜୁଳି ଉଠିଲା ତକ୍ଷଣ, ପରବତ ପ୍ରାୟ ବୁଲାଇଲା ସେ ବଦନ। ତାଙ୍କ ସିଂହ ମୂଳେ ପଶିଗଲା ଗୋଦାବରୀ, ସଂକୁଚିତ ହେଲା ଯେହୁଁ ତହୁଁ ନ ବାହାରି। ଭୟେ ଥରହର ହେଲା ହୃଦୟ ତାହାର, ଛଳନା କରି ବୋଇଲା ବୃଷଭେ ସତ୍ୱର। ତୁମ୍ଭେ ତ ଶିବ ବାହନ ଅଟ ବଡ଼ ଜାଣ, ବୃଥାଟାରେ ବାଦ କରୁଅଛ କିମ୍ପା ପୁଣ? ଶିବ ଆଜ୍ଞା ଭାଙ୍ଗିବାକୁ ଶକ୍ତି ମୋ ଅଛଇ, ମାତ୍ର ଗୋଟିଏ କଥାରେ ଯାଇ ନାହିଁ ମୁହିଁ। କାଲିଠାରୁ ମୁହିଁ ରଜସ୍ୱଳା ଅଛି ହୋଇ, କେଉଁପରି ଯିବି ପୁଣ୍ୟ ସ୍ଥାନକୁ ଯେ ଧାଇଁ। ସେଥି ନିମନ୍ତେ ତୁମ୍ଭକୁ କରିଲି ମୁଁ ନାହିଁ, ନ ବୁଝି ନ ସୁଝି ବୃଥା ରାଗ କାହିଁ ପାଇଁ? ମତେ ସ୍ପର୍ଶ କରିଲେ ମହାପାପ ହେବ, ଘୁଞ୍ଚି ଯାହ ମୋହ ପାଶୁ ନ ରହିବ ଲବ। ଗୋଦାବରୀ ସେଠାରୁ ଶୁଣି ଏ କବୀର, କ୍ରୋଧ ଭରେ ବୃଷଭ ଗମିଲା ଧାତିକାର। ଏକାମ୍ର ବନରେ ଯାଇ ପରବେଶ ହୋଇ, ସକଳ ବାରତା ମାନ ଜଣାଇଲା ତହିଁ। ବୋଇଲେ ଭୂସ୍ୱାମୀ ସର୍ବତୀର୍ଥ ଆଜ୍ଞା ପାଇ, ଆସିଲେ ମାତ୍ରକେ ଗୋଦାବରୀ ନ ଆସଇ। ଆପଣଙ୍କ ଆଦେଶକୁ କରନ୍ତେ ଅମାନ୍ୟ, ଦେବାକୁ ବାରି ବଳାଇଥିଲି ମୁହିଁ ମନ। ରଜସ୍ୱଳା ହୋଇଅଛି ବୋଲି ସେ କୁହନ୍ତି, ଛାଡ଼ି ଦେଇ ତାକୁ ମୁହିଁ ବାହୁଡ଼ିଲି ଏତେ। ଏହା ଶୁଣି ମହାଦେବ ଧ୍ୟାନରେ ଜାଣିଲେ, ଗୋଦାବରୀ ମିଥ୍ୟା କଥା କହିଲା ବୋଇଲେ। ଅହଙ୍କାର ବସି ବୃଷଭକୁ ଭଣ୍ଡାଇଣ, ମିଥ୍ୟା କଥା କହିଦେଇ ଅଛି ଫେରାଇଣ। ତେଣୁ ମନ ମଧ୍ୟେ କୋପ ବହି ତ୍ରିପୁରାରୀ, ବୋଇଲା ମୋ ଅଭିଶାପ ଘେନ ଗୋଦାବରୀ। ଯଦ୍ୟପି ମିଥ୍ୟା କହିଲୁ ବୃଷଭ ଆଗରେ, ରଜସ୍ୱଳା ହୋଇଯାଉ ତୁ ସଦା କାଳରେ। ଆଜିଠାରୁ ଅପବିତ୍ର ତୋର କାୟା ହେବ, ଅସ୍ପର୍ଶ ହୋଇଣ ସଦା ତୋର ଦିନ ଯାଉ। ଏହିପରି ଶାପ ଦେଇ ପ୍ରଭୁ ତ୍ରିଲୋଚନ, ମୌନେ ଖେଦ ବହିଣ ହୋଇଲେ ମୌନ।
ଭାବିଲେ ଆସିଲେ ସର୍ବେ କେମ୍ପାଇଁ ଶ୍ରୀହରି, ନ ଆସିଲେ ବିଳମ୍ବ ଯେ ହୋଇଲା ତାଙ୍କରି। ଏହା ବିଚାରିଣ ମନ ମଧ୍ୟେ ଧ୍ୟାନ କଲେ, ବୈକୁଣ୍ଠ ଭୁବନେ ତାହା ଶ୍ରୀହରି ଜାଣିଲେ। ତକ୍ଷଣେ ବିନତା ସୁତ ଗରୁଡ଼ଙ୍କୁ ରାଇ, ବାହାରିଲେ ଏକାମ୍ର ବନକୁ ସଜ ହୋଇ। ପାରିଷଦ ଗଣ ଚଉପାଶେ ବେଢ଼ିଥାନ୍ତି, ଅଷ୍ଟରତ୍ନରେ ଭୂଷିତ ହୋଇଲେ ଶ୍ରୀପତି। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ଭୁଜେ, ମଦନ ମୋହନ ରୂପ କୋଟି କାମରାଜେ। ମସ୍ତକେ ରତ୍ନ ମୁକୁଟ କିରୀଟ କୁଣ୍ଡଳ, ଗଳେ କୌସ୍ତୁଭମଣି ଶୋଭେ ଢଳ ଢଳ। କଟି ତଟେ ପୀତାମ୍ବର ଜନମନ ରାଜେ, ଏକାମ୍ର ବନରେ ପ୍ରଭୁ କରିଲେ କବିଜେ। ବାହନ ତେଜିଣ ପଦ ଗତି କରି ହରି, ଚାଲନ୍ତି ହରଙ୍କ ପାଶେ ସଧୀରେ ଶ୍ରୀହରି। ଢଳି ଢଳି ଚାଲୁଥାନ୍ତି ମଦନ ମୋହନ, ଚରଣେ ନୂପୁର ରୁଣ ଝୁଣ ଶୋଭବନ। କଣ୍ଟିଦୂର ଶଙ୍କରଙ୍କୁ ଦେଖି ଭଗବାନ, ବିନି କର ଯୋଡ଼ି ହେଲେ ପ୍ରଣାମ ପହନ। ବିନି ଦେବ ପରସ୍ପର ଆଲିଙ୍ଗନ
ହେଲେ, ମାତାଙ୍କୁ ସକଳ ଦେବୀ
ଦର୍ଶନ କରିଲେ। ବ୍ରହ୍ମ ଋଷି ଗଣ ସ୍ତବ ଆରମ୍ଭିଲେ ତହିଁ, ଗହ ଗହନ ଦୀପନ ଭୂମି ଯେ କମ୍ପଇ। ସେ ବିଷ୍ଣୁଙ୍କ କର ଧରି ପାର୍ବତୀ ରମଣ, ଦେଖାଇଲେ ହ୍ରଦ ଚଉପାଶେ ବୁଲାଇଣ। ବୋଇଲେ ସ୍ୱହସ୍ତେ ଆମ୍ଭେ ନିର୍ମାଣିଛୁ ଏହା, ଶୁଣି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ନାହା। ଶୁଣି ବୋଇଲେ ଶଙ୍କର ଶୁଣ ଚକ୍ରଧର, ପ୍ରତିଷ୍ଠା ଲାଗି ବ୍ରହ୍ମାଙ୍କୁ ଆଣିଛୁ ଏଠାର। ତାହାଙ୍କ ସଙ୍ଗରେ ଯୋଗ ଦେଇଣ ଆପଣ, ଏ ସରୋବର ପ୍ରତିଷ୍ଠା କର ସମ୍ପାଦନ। ହେଉ ବୋଲି ଶ୍ରୀ ଉକାର କରନ୍ତି ଶ୍ରୀହରି,
ସକଳ ସମ୍ଭାର ଶିବ ଦେଲେ ଆଣି କହି।
ଯଥାବିଧି ସମୟରେ ଧାତା କାର୍ଯ୍ୟ କଲେ, ଶିବଙ୍କର ସରୋବର ପ୍ରତିଷ୍ଠା ସାରିଲେ। ପ୍ରତିଷ୍ଠା ସମୟରେ ଯଜ୍ଞ ଧୂମପାନ ଉଠି, ମେଘମାଳ ପ୍ରାୟ ଗଲା ଗଗନରେ ଘୋଟି। ଅବର ଋଷି ବିପ୍ରଙ୍କ ମନ୍ତ୍ର ଶବଦରେ, କମ୍ପିଲା ଯେ ବନଗିରି ଭୈରବ ନାଦରେ। ଦେବକନ୍ୟା ନାଗକନ୍ୟା ଋଷିକନ୍ୟା ମିଳି, ଯଜ୍ଞ ସମୟରେ ସର୍ବେ ଦେଲେ ହୁଳହୁଳି। ଜୟ ଶଙ୍ଖ ବଜାଇଲେ ନିଜେ ଜଗନ୍ନାଥ, ଦେଖ ସନ୍ତୁଷ୍ଟ ହୋଇଲେ ଉମାଦେବୀ କାନ୍ତ। ଯଜ୍ଞ ଶେଷେ ହୀରା ନୀଳା ରଜତ ସହିତେ, ବ୍ରାହ୍ମଣଙ୍କୁ ଶିବ ଦାନ କଲେ ହର୍ଷଚିତେ।
ଭୋଗୀ ଭିକାରୀଙ୍କୁ ଇଚ୍ଛା ମତେ ଦାନ ଦେଲେ,
ଧରିତ ବସ୍ତ୍ର ତାହାଙ୍କ ତହିଁ ଘୁଞ୍ଚାଇଲେ। କାର୍ଯ୍ୟ ଶେଷେ ଦିବ୍ୟ ଭୋଗ ଭୁଞ୍ଜିଣ ସକଳେ, ଶିବେ ବିଦାୟ ମାଗିଣେ ବାହାରିଣ ଆଳେ। ତାହାଙ୍କୁ ଚାହିଁଣ ଶିବ ବୋଲନ୍ତି ବଚନ, ଆଉ କିଛି ବେଳ ଏଥେ ରହ ସର୍ବଜନ। ପ୍ରତିଷ୍ଠା ସରିଲା ଯହୁଁ ହ୍ରଦ ଗୋଟେ ଏଥେ, ସକଳେ ବିଚାରି ତାର ନାମ ଦିଅ ଏଥେ। ଏହା କଥି ସର୍ବତୀର୍ଥମାନଙ୍କୁ ଡକାଇ, ବୋଇଲେ ଶଙ୍କର ସର୍ବ ଶୁଣ ମନ ଦେଇ। ଯେତେ ଯେତେ ତୀର୍ଥଗଣ ଆସିଛ ଏଠାରେ, ବିନ୍ଦୁଏ ବିନ୍ଦୁଏ ଜଳ ଏଥେ ଦାନ କର। ତୀର୍ଥଗଣଙ୍କୁ ତିଆରି ନିଜେ ମହେଶ୍ୱର, ଶୂଳ ଧରି ଗର୍ତ୍ତ ତହିଁ ଖୋଳିଲେ ସତ୍ୱର। ଯେତେ ତୀର୍ଥ ଆସିଥିଲେ ଏକାମ୍ର କାନନ, ସଭିଙ୍କ ନିମନ୍ତେ ଗର୍ତ୍ତ ଖରିଲେ ଖନନ। ତୀର୍ଥଗଣ ଯେ ଯାହାର ବିନ୍ଦୁମାନ ହେଇ, ଏକ ଏକ ଗର୍ତ୍ତ ମଧ୍ୟେ ରଖିଗଲେ ତହିଁ। ତାହାପରେ ସେ ଗର୍ତ୍ତରେ ସର୍ବଦେବଗଣ, ବିଷ୍ଣୁଙ୍କ ସହିତ ଯାଇ କରିଲେ ସ୍ନାନ। ସ୍ନାନ ତର୍ପଣ ମାନ ସାରି ଯେ ଯାହାରି, ସଭା କରି ବସିଲେ ଶ୍ରୀହ୍ରଦ ଜଳରେ। ସ୍ୱୟଂ ବିଷ୍ଣୁ ସେଠାବରେ ଥିଲେ ଉଭା ହୋଇ, ଶିବଙ୍କ ମୁଖକୁ ଚାହିଁ ବୋଇଲେ କତହିଁ। ବୋଇଲେ ଆଜିଠୁ ଏହି ହ୍ରଦ ନାମ ଜାଣ, ବିନ୍ଦୁ ସରୋବର ନାମ ହୋଇଣ ବଖାଣ। ସର୍ବତୀର୍ଥମାନଙ୍କର ଏଥି ବିନ୍ଦୁ ଦେଇଛନ୍ତି, ତେଣୁ ବିନ୍ଦୁ ସରୋବର ନାମେ ହେବ ଖ୍ୟାତି। ଏ ହ୍ରଦ ମଧ୍ୟରେ ଯେହୁ ସ୍ନାନ କରିବ, ଉପରକୁ ଉଠି ତବ ମନ୍ଦିରକୁ ଯିବ। ମନ୍ଦିର ପାର୍ବତୀ ହର ପାର୍ବତୀ ପୂଜିଣ, ମଣ୍ଡଛି କୁଣ୍ଡରେ ଯାଇ ବୁଲିବ ସେଣ। ତାହା ସମ ଭାଗ୍ୟ ନରକେ ନ ହୋଇବ, ଅନ୍ତକାଳେ ଯାଇ ବୈକୁଣ୍ଠରେ ବସିବ। ଅପୁତ୍ରିକ ନାରୀ ଯେବେ କରିବ ଏସନ, ସୁଲକ୍ଷଣ ଯୁକ୍ତ ପୁତ୍ର ପାଇବ ବହନ। ଏକଥା ଗୋଟି କଦାପି ଅନ୍ୟଥା ନୋହିବ। ଶୁଣି ଆନନ୍ଦିତ ହେଲେ ସଭାସ୍ଥଳେ ସର୍ବ। ଶଙ୍କର ବିଷ୍ଣୁଙ୍କ ମୁଖେ ଚାହିଁ ହସି ଧୀରେ, ବୋଲନ୍ତି ଆପଣ ସ୍ୱୟଂ ରହନ୍ତୁ ଏଠାରେ। ଶେଷ ଦେବ ଅନନ୍ତଙ୍କୁ ଘେନି ନିଜ ସାଥେ, ବିନ୍ଦୁ ସରୋବର ତଟେ ରୁହନ୍ତୁ ନିଶ୍ଚିତେ। ତୁମ୍ଭେ ତନି ପୁର ମଧ୍ୟେ ଅଟି ବଳିୟାର, ରହିଲେ ଏ ସ୍ଥାନେ ମତେ ନ ରହିବ ଡର। ଯେ ବଣଜନ ମୋହର ଦର୍ଶନେ ଆସିବ, ପ୍ରଥମେ ତବ ମନ୍ଦିରେ ପ୍ରବେଶ କରିବ। ତବ ନାମ ହେବ ସେ ଅନନ୍ତ ବାସୁଦେବ, ମୋର ଆଗୁ ତବ ପ୍ରାସେ ପ୍ରସାଦ ହୋଇବ। ହରିହର ଦୁଇ ଏକ ତୀର୍ଥରେ ରହିବା, ଜଗତ ଜନମାନଙ୍କୁ ଅନୁସାର କରିବା। ଶୁଣି ଶଙ୍କରଙ୍କ ଗିର ବ୍ରହ୍ମାଣ୍ଡ ଠାକୁର, ହେଉ ହେଉ ବୋଇ କରିଲେ ଅଙ୍ଗୀକାର।
ସେହିଦିନୁ ସଦାଶିବ ନାରାୟଣ ଦୁଇ ମନ୍ଦିର ନିର୍ମାଣ କରି ରହିଲେଙ୍କ ତହିଁ। ବାରାଣସୀ ପୁରୀ ଶିବଗଣ ରହିଥିଲେ। ପାର୍ବତୀ ଶିବଙ୍କ ପାଶେ ଗୁହାରି କରିଲେ, ଅହେ ପ୍ରଭୁ, ଆମ୍ଭେ ଯେବେ ରହିବା ଏଠାରେ, ଶିବଗଣଙ୍କୁ ତୁରନ୍ତ ଡକାଅ ସତ୍ୱରେ। ବାରାଣସୀ କ୍ଷେତ୍ରେ ରହିଅଛନ୍ତି ସେମାନେ, ଡକାଅ ଶୀଘ୍ର ତାହାଙ୍କୁ ଆସନ୍ତୁ ଏ ସ୍ଥାନେ। ଦେବୀଙ୍କ ବଚନେ ଶିବ ହରଷିତ ହୋଇ ନେତ୍ର ବେନି ମୁଦି ଯୋଗେ ବସିଲେ ତହିଁ। ତେବେ ଶିବଗଣ ବାରାଣସୀ କ୍ଷେତ୍ରେ ଥିଲେ, ଶିବ ସ୍ମରନ୍ତେ ସମସ୍ତେ ବାହାର ହୋଇଲେ। ନନ୍ଦୀ, ଭୃଙ୍ଗ, ଗଣେଶ, କାର୍ତ୍ତିକ ସହିତରେ ଶିବଗଣ ପ୍ରବେଶିଲେ ଏକାମ୍ର ବନରେ। ପୁତ୍ରଙ୍କୁ ଦେଖିଣ ଶିବ ପାର୍ବତୀ ସନ୍ତୋଷେ, କୋଳେ ବସାଇଲେ ଚୁମ୍ବ ଦେଲେ ଗଣ୍ଡ ଦେଶେ। ଅମୃତ ମଣୋହି ମାନ ତାହାଙ୍କୁ ଭୁଞ୍ଜାଇ ହ୍ରଦ ନିକଟକୁ ନେଲେ ଦେଖାଇବା ପାଇଁ। ଆଦ୍ୟଠାରୁ ପ୍ରାନ୍ତ ଯାଏଁ ସମସ୍ତେ କୁହନ୍ତୁ, ଶୁଣି ଶିବଗଣ ହେଲେ ଆନନ୍ଦିତ ଚିତ୍ତେ। ସକଳେ ଯାଇଣ ତହିଁ ସ୍ନାନ କରିଲେ, କୂଳକୁ ଆସିଣ ଶିବ ଦର୍ଶନ କଲେ। ଦର୍ଶନ କରି ପାଦ ପଦ୍ମ ତଳେ ପଡ଼ି ସ୍ତବଗାନ କଲେ ଶିବଗଣ କର ଯୋଡ଼ି। ବୋଇଲେ, ଜୟ ଜୟ ହେ ହେ ଦେବ ମହାଦେବ, ସକଳ ପ୍ରାଣୀଙ୍କୁ ତୁମ୍ଭେ କରିଛ ଉଦ୍ଭବ। ଜୀବ ଜଗତକୁ ପ୍ରଭୁ ଉଦ୍ଧାରିବା ପାଇଁ ନାନା ପରକାରେ ଖେଳ କରିଛ ଗୋସାଇଁ। ଯେଉଁ ବଳେ ଯେଉଁ ସ୍ଥାନେ ଦେଖ ପାପ ଭାର, ଉଦ୍ଧାର ନିମନ୍ତେ ପଥ କର ପରିଷ୍କାର। ତବ ଆଜ୍ଞାରେ 14 ବ୍ରହ୍ମାଣ୍ଡ ଚଳଇ, ଦୁଃଖୀ ଜନଙ୍କୁ ଯେ ଧନ ଯାଚି ଦିଅ ସାଇଁ। ଅକର୍ମୀ ଦାନକୁ ତୁମ୍ଭ ଅକର୍ମ ଦାନୀ ତୁମ୍ଭଙ୍କୁ ବୋଲନ୍ତି ସଂସାରୀ, କର୍ମେ ନ ଗଲେ ହେ ପ୍ରଭୁ ଯାଚି ଦିଅ ବାରି। ଏହି ପରକାରେ ଶିବଗଣ ସ୍ତବ କରି ରହିଲେ ଏକାମ୍ର ବନେ ମନ୍ଦିର ତିଆରି। ତାହାପରେ ଋଷିଗଣ ଆସି ପ୍ରତିଦିନ ହର ପାର୍ବତୀ ପୂଜନ୍ତି ହ୍ରଦେ କରି ସ୍ନାନ। ଅନନ୍ତ ନାରାୟଣ ମନ୍ଦିରଙ୍କୁ ଯାନ୍ତି, ଦର୍ଶନ କରି ସର୍ବେ ସ୍ଥାନେ ଚଳନ୍ତି। ଏହାପରେ ଆନ କଥା ଶୁଣ ଦେଇ ମନ, ଗୋଦାବରୀ ନ ଆସିଲା ଯହୁଁ ତୀର୍ଥସ୍ଥାନ।
ନ ଆସିଲା ତହୁଁ ତୀର୍ଥସ୍ଥାନ। କ୍ରୋଧି ତାହାଙ୍କୁ ଶଙ୍କର ଅଭିଶାପ ଦେଲେ, ଅସ୍ପର୍ଶ ହୋଇଣ ସଦା ଥାଅ ତୁ ବୋଇଲେ। ଏହା ଶୁଣି ଭୟେ ଗୋଦାବରୀ ଥରହର, ଭାବିଲା ଅପରାଧ କଲି ମୁହିଁ ତ ପାମର। ଜାଣି ଶୁଣି ଶିବଙ୍କର ଆଦେଶ ଲଙ୍ଘିଲି, ମନରେ ଗର୍ବ ବହିଣ ଏକାମ୍ର ନ ଗଲି। ଏବେ ତ ଈଶ୍ୱର ଶାପ ନିଶ୍ଚୟ ଫଳିବ, କାଳେ କାଳେ ମୋ ଜଳକୁ କେହି ନ ଛୁଇଁବ। ଜାଣୁ ଜାଣୁ ମୁହିଁ ମୂଢ଼ ଅଧର୍ମ ଅର୍ଜିଲି, ହାତେ ପାଇ ବଣପଣ ହରାଇଣ ଦେଲି। କାହାକୁ କହିବି ମୋର କରମ ଲିଖନ, ଆଉ କି ଫେରି ପାଇବି ଅରଜିଲା ଧନ। ଯଦ୍ୟପି କ୍ଷମା କରିବେ ମତେ ବିଶ୍ୱନାଥ, ତେବେ ଅବା ଏ ଦୋଷରୁ ହୋଇବି ମୁକତ। ଏତେ ପାଞ୍ଚି ମନେ ମନେ ମୁଖକୁ ଶୁଖାଇ ଧୀରେ ଧୀରେ ଗୋଦାବରୀ ବାହାରିଲା ତହିଁ। ଯେ ବଣ ସ୍ଥାନେ ଶଙ୍କର ବିଜେ କରିଥିଲେ, ଗୋଦାବରୀ ପ୍ରବେଶିଲା ଆସିଣ ସେ ସ୍ଥଳେ। ଭୟେ ଥରହର ଦେହ ହେଉଥାଏ ତାର, ଖଣ୍ଡେ ଦୂର ଥାଇ ସେହୁ ନମିଲା ପାଦର। ପଡ଼ି ପଡ଼ି ଆଣ୍ଠୁ ଭରା ଦେଇ ସେହୁ ଭୟେ, ନିକଟେ ଆସି ଶୋଇଲା ଶିବଙ୍କର ପାଏ। ଭରସିଣ ପ୍ରଭୁଙ୍କୁ ସେ ଛୁଇଁ ନ ପାରିଲା, ବେନିକର ଶିର ଦେଇ ବିନୟ କହିଲା। ନମୋ ନମୋ ବିଶ୍ୱନାଥ କୈଳାସ ବିହାରୀ, ନମୋ ନମୋ ନୀଳକଣ୍ଠ ପ୍ରଭୁ ତ୍ରିପୁରାରୀ, ନମୋ ନମୋ ପାର୍ବତୀ ରମଣ ଦିଗମ୍ବର, ନମୋ ନମୋ ଦେବ ଦେବ ବ୍ରହ୍ମାଣ୍ଡ ଠାକୁର। ମୁହିଁନ ପାମରି ମାତ୍ର ଅଟେ ନାରୀ ଜାତି, ଭଲ ମନ୍ଦ ବିଚାରକୁ ନାହିଁ ବୃଦ୍ଧି ବୃତ୍ତି। ଗର୍ବ ଭରି ଆଗ ପଛ ଭାବି ନ ପାରିଲି, ଆପଣଙ୍କ ଆଦେଶକୁ ଲଙ୍ଘନ କରିଲି। ସେ ଯୋଗେ ବହୁତ ଦଣ୍ଡ ଭୋଗିଲିଣି ମୁହିଁ, ଆଉ ସହ୍ୟ କରିବାକୁ ଶକତି ମୋ ନାହିଁ। ଏତିକି ମାତର ପ୍ରଭୁ ପ୍ରାଦେ ଜଣାଉଛି, ପଦ୍ମପାଦ ତଳେ ଦାସୀ ଯା ଦୋଷ ଅର୍ଜିଛି। ସେ ଲାଗି ଯେ ବଣଦଣ୍ଡ ଦେଇଛ ଠାକୁର, ଦୟା କରିବାରେ କ୍ଷମା କରନ୍ତୁ ଏଥର। ଦଣ୍ଡିବା ଶକତି ଯାର ଥାଏ ସେ କ୍ଷମଇ, ତେଣୁ ବାରେ ମାତ୍ର କ୍ଷମା କର ଦୟା ବହି। ନୋହିଲେ ଏଡ଼େ କଳଙ୍କ ବୋଝ ମୁଣ୍ଡେ ଥୋଇ, କଳଙ୍କିନୀ ଆଖ୍ୟା ବହି ନ ପାରିବି ରହି। ମୋହ ପରି ତୀର୍ଥ ଯେବେ ଅପବିତ୍ର ହେବ, ବିଚାରି ବୁଝନ୍ତୁ ପ୍ରଭୁ ବାରେ ନିନ୍ଦା ହେବ। ପ୍ରଭୁ ହୋଇ ଯେବେ ଦାସୀ ଦୋଷ ନ କ୍ଷମିବେ, ପୁରୁଷ ନାରୀମାନଙ୍କୁ ବହୁ ଦଣ୍ଡ ଦେବେ। ଏହି ପରକାରେ ସ୍ତବ କରି ଗୋଦାବରୀ କାନ୍ଦି ତଳେ ଗଡ଼ି ନେତ୍ରେ ଗଡ଼ାଇଲା ବାରି। ତାର ବିକଳ ଦେଖିଣ ପ୍ରଭୁ ବିଶ୍ୱେଶ୍ୱର, ମନ ମଧ୍ୟରେ ପ୍ରସନ୍ନ ହୋଇଲେ ସତ୍ୱର।
କୋମଳ ବଚନେ ଭାସି କହିଲେ ସଧୀରେ, ଶୁଣ ତୁହି ଗୋଦାବରୀ ମୋର ବାକ୍ୟ ବାରି। ଅସ୍ପର୍ଶ ବୋଲି ତୁ ଯେଣୁ ବୃଷଭେ କହିଲୁ, ଠକି ଦେଇ ଆମ୍ଭର ଏ ସ୍ଥାନେ ନ ଆସିଲୁ। ତେଣୁ ମନ ମଧ୍ୟେ ରାଗ ହୋଇଲା ଆମ୍ଭର, ଅସ୍ପର୍ଶ ବୋଲି ଯେ ତତେ ଶାପ ଦେଲୁ ଘୋର। ବର୍ତ୍ତମାନ ଯେବେ ଆସିଲୁଣି ଆମ୍ଭ ପାଶ, ଆଉ ମନ ମଧ୍ୟେ ତୋହଠାରେ ନାହିଁ ରୋଷ। କିନ୍ତୁ ରାଗେ ଯେଉଁ ଶାପ ଗୋଟିଏ ଅଛୁ ଦେଇ, ବର୍ତ୍ତମାନ ମୁକତି ନିମନ୍ତେ ଶକ୍ତି ନାହିଁ। ତୁହି ଅଲଗା ହୋଇଣ ରହି ସରୋବରେ, ମିଶି ନ ପାରିବୁ ଆମ୍ଭମାନଙ୍କ ସାଙ୍ଗରେ। ତୋ ଦେହ ଛୁଇଁବା ପାଇଁ ଯେଣୁ ନାହିଁ କଳୁ, ସେ ଯୋଗେ ଅଲଗା ହୋଇ ଏଠାରେ ରହିଲୁ। ଯେବଣ କାଳରେ ସିଂହ ରାଶିରେ ବାକପାତି, କକଡ଼ା ରାଶିରୁ ଆଯାଇ କରିବେ ସନ୍ତେଷି। ସେହି 13 ମାସ ଶୁଦ୍ଧ ହେବ ତୋର ଜଳ, ସ୍ନାନ କଲା ଲୋକଙ୍କୁ ତୁ ଦେବୁ ପୁଣ୍ୟ ଫଳ। ପୁଣି ସିଂହ ରାଶି ଛାଡ଼ି ଯାନ୍ତେ ସୁରାଚାର୍ଯ୍ୟ, ପୂର୍ବ ପରକାରେ ତହିଁ ହୋଇବୁ ଅପୂଜ୍ୟ। ଈଶାନକ ଆଜ୍ଞା ଯହୁଁ ଦେଲେ ଶୂଳଧାରୀ, ସନ୍ତୋଷୀ ହୋଇଲା ତାହା ଶୁଣି ଗୋଦାବରୀ। ଶିବଙ୍କୁ ପ୍ରଣାମୀ ସେଠାବରୁ ଚଳିଗଲେ, ଉତ୍ତର କୂଳରେ ବିନ୍ଦୁ ହ୍ରଦରେ ରହିଲେ। ଜୀବନ ସ୍ଥାନରେ ଗୋଦାବରୀ ଛନ୍ତି ରହି, ଗୋଦାବରୀ କୁଣ୍ଡ ତାର ନାମ ଯେ ବୋଲାଇ। 12 ବର୍ଷ ଅନ୍ତେ 13 ମାସ ସେ କୁଣ୍ଡରେ, ଯେହୁ ସ୍ନାନ କରେ ପାପ ମାନ ତାର ହରେ। ଏହିପରି ଗୋଦାବରୀ ତହିଁ ବାସ କଲେ, ତହିଁ ସ୍ନାନ ସାରି ଜଳେ ପବିତ୍ର ହୋଇଲେ। ଧନ୍ୟ ଧନ୍ୟ ସଦାଶିବ ମହିମା ତୁମ୍ଭର, ତ୍ରିଜଗତ ମଧ୍ୟେ ତୁମ୍ଭେ ଏକା ଅଟ ସାର। ଅମର କରିଛ ଯେଉଁ ବିନ୍ଦୁ ସରୋବର, ତହିଁ ସ୍ନାନ କଲେ ଫଳ ମିଳଇ ଅପାର। ଅପାର ମହିମା ଅଟେ ସେ ବିନ୍ଦୁ ହ୍ରଦର, ଥରେ ସ୍ନାନ କଲେ ଅଙ୍ଗୁ ପାପ ହୁଏ ଦୂର। ଭୁବନେଶ୍ୱର ସମାନ ତୀର୍ଥ କେଣେ ନାହିଁ, ଯେହୁ ପଡ଼ନ୍ତି ଶୁଣନ୍ତି ପାପ ନାଶ ହୋଇ। ଏହାପରେ ସଦାଶିବଙ୍କର କୀର୍ତ୍ତିମାନ, ଅପର ଛନ୍ଦରେ ଟିକେ କରିବି ଗାୟନ। ଏ ଶିବ ପୁରାଣ ଅଟେ ଅମୃତ ସମାନ, ପାନ କରି ଭକ୍ତି ଭରି କହଇ ମୋହନ।
ତ ଯେଉଁମାନେ ବି ପୁରା ଭିଡ଼ିଓଟାକୁ ଶୁଣିଲେ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆପଣ ସମସ୍ତଙ୍କ ଉପରେ ସଦାସର୍ବଦା ସେଇ ହରିହରଙ୍କର ଆଶୀର୍ବାଦଟା ରହୁ। ରହିଲି ଆଜି ପାଇଁ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଆମର ସବୁତକ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ପ୍ଲେ ଲିଷ୍ଟରେ ଆମର ସବୁ ଭିଡ଼ିଓ ଅଛି।